ଯୁକ୍ତ ସମୟ ସ୍ୱୟଂବର ଉଦୟରେ ନକ୍ଷର ମସ୍ତିଷ୍କ କରି କିଛି ଡଗର ଦେଶ ବିଦେଶରେ ଅଙ୍ଗ, ବଙ୍ଗ, କଳିଙ୍ଗ, ନେପାଳ, ଭୋପାଳ, ତୀର, ଶୈଳ, ଆଜି ସୌରାଷ୍ଟ୍ର, ମହାରାଷ୍ଟ୍ର ଅଧ୍ୟାପକ କନ୍ୟାଦର ପଦ ସ୍ୱୟଂବର। ଆସନ୍ତୁ ରାଜନ୍ୟ ମଣ୍ଡଳୀ, ଦକ୍ଷାବିଧାନ ଉପକର ସଦୃଶ ଅଛି। ଶୁଭ ହଉ କନ୍ୟା ସ୍ୱୟଂବର, ଶୁଭ ହଉ କନ୍ୟା ସ୍ୱୟଂବର।
ଆସୁଛନ୍ତି ସର୍ବପ୍ରଥମେ ମହାନ ଗୋବିନ୍ଦ, ମହାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମହାମଣି ରାଜା ଦୁର୍ଯ୍ୟୋଧନ।
ଅଭିବାଦନ ରାଜନ୍ୟ ମଣ୍ଡଳୀ, ଆସନ ଗ୍ରହଣ କରନ୍ତୁ।
ତାପରେ ଅଛନ୍ତି କୃଷ୍ଣ ବଳଦେବ।
ନମସ୍କାର ଦ୍ୱାରକାଧିପତି, ଆସନ ଗ୍ରହଣ କରନ୍ତୁ।
ତାପରେ ବ୍ରାହ୍ମଣ ବେଶରେ ପଞ୍ଚପାଣ୍ଡବ। ତାପରେ ଲକ୍ଷ୍ମୀ ସେଇଠୁ ନେଇ ଆସନ୍ତି ଶଲ୍ୟକର୍ଣ୍ଣ।
ଆପଣ ଗ୍ରହଣ କରନ୍ତୁ।
ଚାଲିଛି। ସେ ହେଉଛି ଦ୍ରୌପଦ କନ୍ୟା ଦ୍ରୌପଦୀ, ହସ୍ତେ ଧରି ବରମାଲ୍ୟ ଆସୁଛନ୍ତି ସଭା ମଣ୍ଡପକୁ।
ଶୁଣ ସର୍ବେ ଉପଯୁକ୍ତ ରାଜନ୍ୟ ମୋର, କନ୍ୟା ମୋର ଦ୍ରୌପଦୀ ହୋଇ ସ୍ୱୟଂବର ଉଦ୍ଘାଟନ। ମତ୍ସ୍ୟ ବାମନ ଫୁଟାଉ ପାରୁ ଦୃଷ୍ଟି ରଖି ଜଳବନ୍ଦେ ବିନ୍ଧିଲେ ମତ୍ସ୍ୟକୁ ଦ୍ରୌପଦୀ କନ୍ୟା ପ୍ରାପ୍ତ ହେବ ଆପଣଙ୍କରେ। ୟା ମୋର ପଣ ଏବଂ ଦୃଢ଼।
ଏହା ଘୋଷଣା କଲା ମାତ୍ରେ, ଏହା ଘୋଷଣା କଲା ମାତ୍ରେ ସର୍ବପ୍ରଥମେ ଉଠୁଛନ୍ତି କଳିଙ୍ଗ ଦେଶର ରାଜା, କଳିଙ୍ଗ ରାଜା।
ଇଏ ପରାସ୍ତ ହୋଇଗଲେ।
ତାପରେ ଝଟକି ଉଠୁଛନ୍ତି ମହାମୁନି ଜୟଦ୍ରଥ।
ଇଏ ମଧ୍ୟ ପରାସ୍ତ ହୋଇଗଲେ।
ତାପରେ ଝଟକି ଉଠୁଛନ୍ତି ଦୁର୍ଜୟ, ଦୁର୍ଜୟ।
ପରାସ୍ତ ହେଲେ। ତାପରେ ଝଟକି ଉଠୁଛନ୍ତି, ଯାହାର ଚାଲିଲେ ପଦ୍ମ ଫୁଟଇ, ସେଙ୍କର ଭାଇ, ଯାହାଙ୍କର ଭାଇ, ଯିଏକି ଦୁର୍ଯ୍ୟୋଧନଙ୍କର ଭାଇ ବୀର ଦୁଃଶାସନ। ଇଏ ମଧ୍ୟ ପରାସ୍ତ ହେଲେ। ତାପରେ ପରେ ଉଠୁଛନ୍ତି, ତାପରେ ପରେ ଉଠୁଛନ୍ତି, ଚାଲିଲେ ଯାହାର ପଦ୍ମ ଫୁଟଇ, ସେ ହେଉଛନ୍ତି ମହାବଳୀ ରାଜା ଦୁର୍ଯ୍ୟୋଧନ।
ମଧ୍ୟ ପରାସ୍ତ ହେଲେ। ତା ଗର୍ଭରେ ଉଠୁଛନ୍ତି, ତା ଗର୍ଭରେ ଝଟକି ଉଠୁଛନ୍ତି ମହାବଳୀ ବୀର କର୍ଣ୍ଣ, କର୍ଣ୍ଣ।
ଶୁଣନ୍ତୁ, ଶୁଣନ୍ତୁ ବୀରବର୍ଗମାନେ, ଯେଉଁମାନେ ରାଜବଂଶରେ ଜନ୍ମ, ସେହି ମତେ ଲାଖ ବିନ୍ଧି କରନ୍ତୁ ଗ୍ରହଣ। ଯଦି ସୁତପୁତ୍ର ହିସାବରେ କେହି ଯଦି ଲାଖ ବିନ୍ଧେ, ସେଥି ନିମନ୍ତେ ମୋର ଅସମ୍ମତ।
କି ଭୀଷଣ ଭଗବାନ! ନା ନା, ଏହି ସହି ମାରିବା ଅବିଦ୍ୟ ଅଟେ, ହଁ, ଅବିଦ୍ୟ ଅଟେ। ଉପସ୍ଥିତ ରାଜନ୍ୟବୃନ୍ଦ, ଆଉ ତେବେ କାହାର ଦକ୍ଷତା ଥାଏ, ତେବେ ମଞ୍ଚରୁ ଉଠି ଧନୁହସ୍ତ ହୁଅନ୍ତୁ।
କେଶବ, ଆଉ ନୀରବ ହୋଇ ବସି ରହିଲେ କାହିଁ? ଆମନ୍ତ୍ରଣ ରାଜାମାନେ ହେଲେ ପରାଜୟ, ଆଉ ପୁଣି ବସି କି ଦେଖିବୁ ହରି? ଚାଲ ଫେରିଯିବା ନଟକା ମନ୍ଦିର।
ବସନ୍ତୁ ବସନ୍ତୁ ଭାଇ, ବିନ୍ଧିବେ ଲାଖ ଅଛନ୍ତି ମାତ୍ର ତିନି ଜଣ।
ତେବେ ସେ ତିନି ଜଣ କିଏ?
ପାତାଳେ ବାସୁକି, ସ୍ୱର୍ଗରେ ଇନ୍ଦ୍ର, ଆଉ ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ପାଗଳ, ପାଗଳ ହେଲୁ କି ଗୋବିନ୍ଦ? ଚତୁର୍ଥ ପାଣ୍ଡବକ ଅକାଳ ମୃତ୍ୟୁ ପୁଣି ସପ୍ତ ବିହୁଣ୍ଡେ ଭାବଇ ମନସେ।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଠାରୁ ପାଣ୍ଡବ ତ ଅସମ୍ଭବ।
ତେବେ ଦଣ୍ଡାୟମାନ ଅପେକ୍ଷା କରିବା।
ଏହା ଘୋଷଣା କଲା କି ଗଣାଯାଏ। ଯିଏ କରିବ ଗୀତ, ତାହାରି ଗଳାରେ ବରମାଲ୍ୟ ଦେବ।
ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର ଯେ ହେଉନା କାହିଁକି, ନାକବିନ୍ଧି କନ୍ୟା ମମ କରନ୍ତୁ ଗ୍ରହଣ।
ଏହା ଘୋଷଣା କଲେ ବ୍ରାହ୍ମଣ ସଭାରେ ବସିଥିଲେ ପାଞ୍ଚ ଜଣ। ଏହା ମଧ୍ୟରୁ ଉଠିଲେ ପାର୍ଥବୀର ଅର୍ଜୁନ। ତାପରେ ମନରେ ଭାବିଲା କୁକୁଡ଼ା ଚୋରି
ମହାରଥୀମାନେ ଘରେ ଗଡ଼ିଛନ୍ତି, ପୁଣି ଆସିଛନ୍ତି ନାଥ। ହଁ, ଘୋର ଅପମାନ।
ଲାଖ ତାପରେ ଲାଖ ବାବୁ ପଟାପରକୁ ଝଟକି।
ବନ୍ଦ କରନ୍ତୁ। ପୁନରପି ଦେଖ ମୋର ଲକ୍ଷ୍ୟ ଭେଦ।
ଏ ବ୍ରାହ୍ମଣ ନିକଟେ ପ୍ରକାଶ କର ଯାଇ ବିପ୍ରଙ୍କ ସମ୍ମୁଖେ ବିପ୍ର ହୋଇ ନେବ କିମ୍ପା ଏ ରାଜାର କୁମାରୀ, ତା ପ୍ରତିବଦଳରେ ଯେତେ ନେଉ ଧନ ପ୍ରତ୍ୟାହାର କରୁ ଏ ଦ୍ରୌପଦ ଦୁଲ୍ହଣୀ।
ମହାବିପ୍ରେ, ମଗଧତ ଧନ ବ୍ୟକ୍ତି ପାଇବ ଅବଶ୍ୟ। ଅର୍ପଣ କର ରାଜ ଦୁର୍ଯ୍ୟୋଧନ।
ଦ୍ରୌପଦୀ ଦୁଲ୍ହଣୀ।
କୁହ ତୁମ ଅହଙ୍କାରୀ ରାଜା ଦୁର୍ଯ୍ୟୋଧନ ଆଗେ ମାଗୋ ଧନ ପାଇବ ଅବଶ୍ୟ। ଅର୍ପଣ କରୁତାର ଭାନୁମତୀ ନାରୀ।
ଆସନ୍ତୁ ସ୍ୱାମୀ, ଆମେ ଦେଇ କେଉଁଠି ସଂବୃତ ରହିଯିବା। ତା ନହେଲେ ଏଇ ଅନ୍ୟାପି ରାଜାଙ୍କ ସମ୍ମୁଖରୁ ବିସ୍ତାରିତ ନାହିଁ। ବେଳୁ ବେଳୁ ଉଚ୍ଚନାଦରେ ସଂଗ୍ରାମଙ୍କ ସହ ବାଜଣା କରୁଛି। ଆସ ପାର୍ଥ, କେଉଁଠି ଗୋପନ ରହିଯିବା।
ନା ନା, ତୁମେ ଏବେ ଚଞ୍ଚଳ ହେଉଛ ନା ଦ୍ରୌପଦୀ? ବୁଝ ନାହିଁ କେ ଆଜି ରଣକ୍ଷେତ୍ର କ୍ରୀଡ଼ା କରେ ଉନ୍ନତ ପ୍ରଳାପେ। ଜାଣି ରଖ ଦେବୀ, ନୁହେଁ ମୁଁ ବ୍ରାହ୍ମଣ, କୁନ୍ତୀ ଗର୍ଭ ଉଦ୍ଭବ ବୀରବର ପାର୍ଥ।
ଦେଖ, ଏହି ଯେଉଁ ବଉଳ ଶରୀରଧାରୀ, ସେ ମୋର ଜ୍ୟେଷ୍ଠ ଭାଇ ଭୀମ। ଗୋପନ ଲକ୍ଷ୍ୟ ବିନ୍ଧିଲୁ ତୁମରି ଆଶାରେ। ଆସ ଆସ ଗୋ ଶୋଭା।
ବିପ୍ର। କଥା ମାନି ଦିଅ ରାଜା ଦୁର୍ଲଭୀ ରାଜା ଦୁର୍ଯ୍ୟୋଧନେ।
ମଥୁରା କଣ କରିବ ସୁତ ପୁତ୍ର?
କି ମର୍ମ ଭେଦିକ କଟୁକ୍ତି!
ଲଜ୍ଜା ଲଜ୍ଜା ହୁଅ ଯଦି ଫେରିଯାଅ ସମରାଙ୍ଗନୁ।
ବାସ୍ ବାସ୍ କରୁଛୁ, ଫେରିବି ତୋ ଜୀବନ ବଳିଦାନ ପାଇଁ।
ଅସ୍ତ୍ର।
କର୍ଣ୍ଣାର୍ଜୁନ ଦେଖିଲେ ଦର୍ଶକ,